ଢେଙ୍କାନାଳ ଜିଲ୍ଲାର ବିଧାରପୁର ପାଖରେ ଥିବା ଯେଉଁ ଅନୁପୁର ଗ୍ରାମ, ସେଠି ଯାହା ହଉ ସୌଭାଗ୍ୟର ବିଷୟ, ଗୋଟେ ନୂଆ ସଂକୀର୍ତନ ମଣ୍ଡଳୀ ସେ ପିଲାମାନେ ବହୁତ ଆଗ୍ରହରେ କରିଛନ୍ତି। ଆଉ ତା ନାଁ ଦେଇଛନ୍ତି ଶ୍ରୀ ଶ୍ରୀ ତ୍ରିନାଥ ଜୀଉ ସଂକୀର୍ତନ ମଣ୍ଡଳୀ। ଏଇ ସଂକୀର୍ତନ ମଣ୍ଡଳୀରେ ଆମେ ଆକ୍ଚୁଆଲି କାହିଁକି ସଂକୀର୍ତନ କରିବା, ସଂକୀର୍ତନ କଲେ କ'ଣ ହେଇପାରିବ? ସମସ୍ତେ ଆଜିକାଲି ପଇସା ପତ୍ର ଉଦ୍ଦେଶ୍ୟରେ କରୁଛନ୍ତି, କିନ୍ତୁ ଏଇ ଜୀବନଟା କେମିତି ମୋକ୍ଷ ହେବ, ମୁକ୍ତି ହେବ, ସେଇ ଉଦ୍ଦେଶ୍ୟରେ ଆମେ ସଂକୀର୍ତନ ମଣ୍ଡଳୀ କରାଯାଇଛି। ଆଉ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରତ୍ୟେକ ମାସରେ ଗୋଟେ ଦୁଇଟା ଏଇଭଳିଆ ମଙ୍ଗଳ କାର୍ଯ୍ୟ କିଛି କରିବା ପାଇଁ ସେମାନେ ସିଦ୍ଧାନ୍ତ ନେଇଛନ୍ତି।
ଯେଉଁ ପ୍ରକାର ମାନେ ସମାଜ ସେବା କିମ୍ବା ଆଉ ଅନୁଷ୍ଠାନର ସେବା କରିବା ଯେଉଁ ମନୋବୃତ୍ତି, ଏଇଟା ବହୁତ ଧନ୍ୟବାଦ। ଆଉ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆମର ଯେତେ ପ୍ରକାର ଅଛି ଅନ୍ୟାନ୍ୟ ସାମୂହିକ ଅନୁଷ୍ଠାନ, ସେଥିରେ ବି ସେମାନେ ସହଯୋଗ କରନ୍ତୁ ଏବଂ ସବୁ ପ୍ରକାର ସାହାଯ୍ୟ କଲେ ସେମାନଙ୍କର ଉନ୍ନତି ହେବ। ଭଗବାନ ତାଙ୍କ ପ୍ରତି ମଙ୍ଗଳ କରିବେ, ଏତିକି କାମନା।
ତାଙ୍କ ଆଶୀର୍ବାଦ ତାଙ୍କ ଆଖିରୁ ଜଣା ପଡ଼ିଗଲା। ଆଖି ଛଳଛଳ ହେଇ ଯେଉଁ ଦୀପଦ ଆଶୀର୍ବାଦ ଦେଲେ, ଆମ ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି, ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକବାର।